କନ୍ଧମାଳ ପରେ କଳାହାଣ୍ଡି ଡିଜି ଅଭୟ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଗୁରୁତ୍ୱ ଦେଇଛନ୍ତି। ସମୀକ୍ଷା ବୈଠକରେ ସିଆର୍ପିଏଫ୍ ସ୍ୱତନ୍ତ୍ର ଡିଜି ଏବଂ କଳାହାଣ୍ଡି ଏସ୍ପି ସାମିଲ ହୋଇଥିଲେ। ଏହା ପୂର୍ବରୁ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ପୋଲିସ ଡିଜି ଅଭୟ ଖମନଖୋଲ ସିଆର୍ପିଏଫ୍ କ୍ୟାମ୍ପ ବୁଲିଛନ୍ତି। ତାଙ୍କ ସହିତ ସିଆର୍ପିଏଫ୍ ସ୍ୱତନ୍ତ୍ର ଡିଜି କୁଲଦୀପ ସିଂ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, IG operation Amitabh Thakur, CRPF IG S K Mohanty ମଧ୍ୟ ଗସ୍ତରେ ସାମିଲ ହୋଇଥିଲେ। ସୈନିକ ସମ୍ମେଳନରେ ଯୋଗଦେଇ ମାଓ ଗତିବିଧି ଉପରେ ଆଲୋଚନା କରିଥିଲେ। ମାଓ ମୁକାବିଲା ନେଇ ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ମିଳିତ ଅପରେସନ ଜାରି ରହିଛି ବୋଲି ଡିଜି ଟ୍ୱିଟ୍ କରି କହିଛନ୍ତି। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରବୀଣ, ବର୍ତ୍ତମାନର ଆଲୋଚନା ସରିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଏ ସମ୍ପର୍କରେ ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ପୋଲିସ ଡିଜି ଅଭୟ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲେ। ପ୍ରଥମେ କନ୍ଧମାଳ ଗସ୍ତ କରିଥିଲେ ଏବଂ ପରେ ପରେ କଳାହାଣ୍ଡି ଗସ୍ତ କରିଛନ୍ତି। ଏବଂ ବର୍ତ୍ତମାନ ଏକ ସମୀକ୍ଷା ବୈଠକ ଯାହା ହେଇଥିଲା, ସେ ସମୀକ୍ଷା ବୈଠକରେ ସେ ରହି ବିଭିନ୍ନ ପ୍ରକାର ପରାମର୍ଶ ଦେଇଛନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ପରେ ପରେ ସେ ଫେରିଛନ୍ତି। ତ ମୋଟାମୋଟି ଯଦି କହିବାକୁ ଗଲେ ଏଠି ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଯେଭଳି ତାଙ୍କର ରହିଛି ଏବଂ ମାଓବାଦୀ ଯେଭଳି ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୀକ୍ଷା ବୈଠକରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇ ପାରିବ ଏବଂ ମାଓ ଗତିବିଧି ଉପରେ ନଜର ରଖି ମାଓ ଦମନ କିଭଳି ଭାବରେ କରାଯାଇ ପାରିବ ଏବଂ ମାଓବାଦୀଙ୍କୁ କିଭଳି ଭାବରେ ସେମାନେ ଆତ୍ମସମର୍ପଣ କରିକି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ମଧ୍ୟ ଅପିଲ କରିଛନ୍ତି ପୋଲିସ ଡିଜି। ଏବଂ
ପ୍ରବୀଣ, ପୂର୍ବରୁ ମଧ୍ୟ ଯେତେବେଳେ ପୋଲିସ ଡିଜି ଏହି ଅଞ୍ଚଳକୁ ଗସ୍ତ କରିଥିଲେ, ସେତିକିବେଳେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଅପିଲ କରିଥିଲେ ଏବଂ ବାରମ୍ବାର ଏଭଳି ଡିଜିଙ୍କର ଗସ୍ତରୁ ଏକଥା ଗୋଟେ ବାର୍ତ୍ତା ବାହାରିବ କି ଯେ ମାଓବାଦୀଙ୍କର କୌଣସି ବି ଗତିବିଧିକୁ ଆଉ ରାଜ୍ୟ ସରକାର ବା ଆମେ କହିପାରିବା ସୁରକ୍ଷା ବାହିନୀ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ଯଦି ସେମାନେ ଆତ୍ମସମର୍ପଣ କରିବେ ନାହିଁ, ନିହାତି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସବୁଠୁ ବଡ଼ କଥା, ଯଦି ଆତ୍ମସମର୍ପଣ କରିବେ ତ ରକ୍ଷା ପାଇବେ।
ଯେ ପୋଲିସ ସିଆରପିଏଫ ଡିଜିପି ରହିଥିଲେ କୁଲଦୀପ ସିଂ ରହିଥିଲେ, ଏଡିଜିପି ରହିଥିଲେ ଆର କେ ଶର୍ମା ରହିଥିଲେ, ଆଇଜିପି ଏ ଠାକୁର ରହିଥିଲେ ଏବଂ ଆଇଜିପି ରହିଥିଲେ ଏସ୍ କେ ମହାନ୍ତି ରହିଥିଲେ ଏବଂ କଳାହାଣ୍ଡି ଏସପି ବି ଗଙ୍ଗାଧର, ଏଭଳି ବରିଷ୍ଠ ପୋଲିସ ଅଧିକାରୀ ମାନେ ଯୋଗ ଦେଇଥିଲେ। ଏବଂ ଏଠି ମାଓ ଦମନକୁ ନେଇକି ଏବଂ ମାଓ ସମୀକ୍ଷା କିଭଳି ଭାବରେ କରାଯାଇ ପାରିବ ତାକୁ ନେଇକି ଆଲୋଚନା ଚାଲିଥିଲା।
ପ୍ରବୀଣ, ମୁଁ ଯାହା କହିଲି, ପୂର୍ବରୁ ମଧ୍ୟ ଏହି ଅଞ୍ଚଳ ଗସ୍ତ କରିସାରିଛନ୍ତି ପୋଲିସ ଡିଜି ଏବଂ ପ୍ରତ୍ୟେକ ଗସ୍ତରେ ଏକଥା ମଧ୍ୟ ପୋଲିସ ଡିଜି ଅଭୟ କହିଛନ୍ତି ଯେ ଆମେ ଅପିଲ କରୁଛୁ ମାଓବାଦୀଙ୍କୁ, ସେମାନେ ଆତ୍ମସମର୍ପଣ କରନ୍ତୁ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇଯାଆନ୍ତୁ, ସରକାରଙ୍କୁ ସେମାନେ କୋଅପରେଟ୍ କରନ୍ତୁ। କିନ୍ତୁ ବାରମ୍ବାର ଏହି ଗସ୍ତରୁ ଗୋଟିଏ ବାର୍ତ୍ତା ବର୍ତ୍ତମାନ ମାଓବାଦୀଙ୍କ ପାଖକୁ ଯିବ କି ଯେ ସରକାର ମାଓବାଦୀଙ୍କ ପ୍ରତି ବର୍ତ୍ତମାନ କଠୋର ଆଭିମୁଖ୍ୟ ପୋଷଣ କରିବାକୁ ଯାଉଛନ୍ତି ଏବଂ ତାରି ଭିତରେ ଯଦି ଏମାନେ ମାଓ କାର୍ଯ୍ୟକଳାପରୁ ଦୂରେଇ ନଯିବେ, ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି ଆତ୍ମସମର୍ପଣ କରୁଛନ୍ତି ତ ହୁଏତ ରକ୍ଷା ମିଳିପାରେ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ ଯେଭଳି ଭାବରେ ଆଜି ପୋଲିସ ଡିଜି ଯେଭଳି ଭାବରେ ଅପିଲ କରିଛନ୍ତି ମାଓବାଦୀଙ୍କୁ ଯେ ସେମାନେ ଯୋଉ ତାଙ୍କର ଯୋଉ କାର୍ଯ୍ୟକଳାପରୁ ନିବୃତ୍ତ ରହିକି ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜକୁ ଆତ୍ମସମର୍ପଣ କରନ୍ତୁ ଏବଂ ଯେଭଳି ଭାବରେ ସରକାରଙ୍କ ଆଭିମୁଖ୍ୟ ରହିଛି ଯେ ମାଓ ଦମନକୁ ନେଇକି ଯେଭଳି ଭାବରେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ସେଥିରେ ମାଓବାଦୀଙ୍କୁ ସେ ଅପିଲ କରିଛନ୍ତି ଏବଂ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଏଇଥିରେ କହିଛନ୍ତି। ଏବଂ ଯଦି ଏଥିରୁ ସେମାନେ ନିବୃତ୍ତ ନ ରୁହନ୍ତି, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ହେଉଥିବାର ଯାହା ସୂଚନା ମିଳିଛି।
ପ୍ରବୀଣ, କିଛି ଷ୍ଟ୍ରାଟେଜି ସାମ୍ନାକୁ ଆସିଛି କି ସୁରକ୍ଷା ବାହିନୀର? ତମାମ ବୈଠକ ସତ୍ତ୍ୱେ ଗୋଟେ ନିଷ୍କର୍ଷ ବାହାରିଥାଏ ଏବଂ ନିଷ୍କର୍ଷ ଭିତରେ ଗୋଟେ ଏଭଳି ଷ୍ଟ୍ରାଟେଜି ସାମ୍ନାକୁ ଆସିଥାଏ ଯାହା ଅନ୍ତତଃ ପକ୍ଷେ ଗୋପନ ରଖାଯାଇଥାଏ। ଏଭଳି କୌଣସି ଷ୍ଟ୍ରାଟେଜି ବା ଏଭଳି କୌଣସି ଫଣ୍ଡା ଯାହା ସୁରକ୍ଷା ବାହିନୀର ରହିଥିବ ମାଓବାଦୀଙ୍କ ପ୍ରତି, ତାହା ବର୍ତ୍ତମାନ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ସେ ଭିତରେ ସେ ସମ୍ପର୍କରେ ତ ସବିଶେଷ ତଥ୍ୟ ଆମ ପାଖରେ ଯାହା ରହିନି। ତଥାପି ଆମେ ଯଦି କହିବା ଯେ କଳାହାଣ୍ଡି ଜିଲ୍ଲା ଯେଭଳି ଭାବରେ ରହିଲା, ଓଡ଼ିଶାରେ ମୋଟାମୋଟି 8ଟି ସିଆରପିଏଫ ବାଟାଲିୟନ ବର୍ତ୍ତମାନ ରହିଛନ୍ତି ଏବଂ ସେ ମଧ୍ୟରେ ପୋଲିସ ବାହିନୀ ଏବଂ ସିଆରପିଏଫ ମିଶି ବର୍ତ୍ତମାନ ମାଓ ଦମନକୁ ନେଇକି ବର୍ତ୍ତମାନ କାମ କରୁଛନ୍ତି। ତେବେ ଏଇଠି ଗୋଟିଏ ଜିନିଷ ହେଲା ଯେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, କିଭଳି ଭାବରେ ଖସଡା ପ୍ରସ୍ତୁତ କରାଯିବ ଏବଂ ମାଓ ଦମନକୁ ନେଇକି କିଭଳି ଭାବରେ ସରକାରଙ୍କ ସମସ୍ତ ପ୍ରକାର ଯୋଉ ରହିଛି ବ୍ୟବସ୍ଥା ତାକୁ ନେଇକି।
ବିଲକୁଲ ପ୍ରବୀଣ, ମାଓ ଦମନ ନେଇ କେମିତି ନୂଆ ନୂଆ ଷ୍ଟ୍ରାଟେଜି ତିଆରି କରାଯିବ ଏବଂ ସିଆରପିଏଫ ର ସହଭାଗିତାରେ, ସହଯୋଗିତାରେ ଓଡ଼ିଶା ପୋଲିସ କେମିତି ମାଓ ଗଡ଼କୁ ଧ୍ୱଂସ କରିବ ବା ଆମେ କହିପାରିବା ମାଓବାଦୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ, ତା ଉପରେ ଆଜି ବୈଠକରେ ଆଲୋଚନା ହୋଇଛି ଏବଂ ଆଶା କରିପାରିବା ଏହି ବୈଠକର ନିଷ୍କର୍ଷ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରିବ। ଖାସ କରିକି ସେତିକି ବେଳେ ଆହୁରି ମାଓବାଦୀ ଆତ୍ମସମର୍ପଣ କରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଦିଗରେ ସରକାରଙ୍କୁ କୋଅପରେଟ୍ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ, ଅଧିକ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।